ଅଙ୍ଗନବାଡ଼ି ପିଲାମାନଙ୍କ ଜୀବନ ବିପଦ ମୁଖରେ, ଦିଦି ନିଜ ଘରେ ପାଠ ପଢ଼ାଉଛନ୍ତି। ସସ୍ମିତା ସାମଲଙ୍କ ମନମାନିରେ ବାଜିରେ ଲାଗୁଛି କୋମଳମତି ଶିଶୁଙ୍କ ଜୀବନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଣିକା ଗ୍ରାମ ପଞ୍ଚାୟତ ରାୟପୁର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଦିନକୁ ଦିନ ପିଲାଙ୍କ ଶିକ୍ଷା ଏବଂ ପୋଷଣ କାର୍ଯ୍ୟରେ ଅବହେଳା ହେଉଛି। ଅଞ୍ଚଳର ଅଙ୍ଗନବାଡ଼ି ଦିଦି ସସ୍ମିତା ସାମଲ ନିଜ ଘରେ ଅଙ୍ଗନବାଡ଼ି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ବୋଲି ଅଭିଯୋଗ ହେଉଛି। ସେ ଅଙ୍ଗନବାଡ଼ି ଗୃହକୁ ଯାଇ ପଢ଼ାଉନାହାନ୍ତି, ଯାହାଫଳରେ ଗ୍ରାମର ଅନେକ ପିଲା ଶିକ୍ଷା ଓ ପୋଷଣ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ସ୍ଥାନୀୟ ଅଭିଭାବକମାନେ କହୁଛନ୍ତି, ଆମ ପିଲାମାନେ ଅଙ୍ଗନବାଡ଼ି ଘରକୁ ଯାଇ ପଢ଼ିବା ଉଚିତ ଥିଲା, କିନ୍ତୁ ଦିଦି ନିଜ ଘରେ ବସି ପଢ଼ାଉଛନ୍ତି, ଯାହା ନିୟମ ବିରୁଦ୍ଧ। ଗ୍ରାମବାସୀମାନେ ଏହା ସମ୍ପର୍କରେ ସିଡିପିଓ, ସୁପରଭାଇଜରଙ୍କ ହସ୍ତକ୍ଷେପ ଦାବି କରିଛନ୍ତି ଏବଂ ତତ୍କାଳ ଯାଞ୍ଚ କରାଯାଉ, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଉ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।